ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ମୁଁ ଭିଡ଼ିଓ କିଛି ଦିନ ହେଲା ଅପଲୋଡ଼ କରିପାରୁନି। ତାର କାରଣ ହେଉଛି ଯେ ଏ ଦାନ୍ତରେ ଏ ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ହୋଲ୍ ହେଇଯାଇଛି, ଯାହାଫଳରେ କି ବହୁତ ପେନ୍ ହେଉଛି। ମୁଁ କଥା ବି କହିପାରୁନି, ତ ଭିଡ଼ିଓ କ'ଣ ବନେଇବି ଏଇନେ? ଜଷ୍ଟ ତା ଯୋଗୁଁ ମୁଁ କାନରେ ପିନ୍ଧିନି, କାରଣ ଏଇଟା ପିନ୍ଧିବା ଯୋଗୁଁ ଏଇ କାନଟା ବି ମାନେ ଏଇଠୁ ଏତକ ବହୁତ ଜୋରରେ ପେନ୍ ହେଉଛି। ମାନେ ଦାନ୍ତର ଏଇ କଳ ଦାନ୍ତରେ ହୋଲ୍ ହେଇଯାଇଛି, ଯାହାଫଳରେ କି କାନରେ ଏଠା ଯାଏଁ ବିନ୍ଧିକି ମୁଣ୍ଡ ବି ବିନ୍ଧୁଛି, ଯାହାଫଳରେ କି ମୁଁ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ମେଡ଼ିସିନ ବି ଦେଇଛନ୍ତି, ଆଉ ଏଇଟା ଦେଇଛନ୍ତି ତାକୁ କରିବା ପାଇଁ ହେଲା, କୁଳି କରିବା ପାଇଁ ଦେଇଛନ୍ତି ଏଇଟାକୁ, ଯେ ତମେ ୟାକୁ କୁଳି କର। କୁଳି କରିସାରିଲା ପରେ ମେଡ଼ିସିନ ଯୋଡ଼େ ଦେଇଛନ୍ତି। ତାପରେ କହିଛନ୍ତି ରୁଟ୍ କେନାଲ୍ କରିବା ପାଇଁ। ମୁଁ ପ୍ରଥମେ ଗୋଟେ ଡକ୍ଟରଙ୍କ ପାଖକୁ ଯାଇଥିଲି, ସେଙ୍କୁ କହିଲି ପ୍ରୋବ୍ଲେମ୍। ସେ ମୋତେ ମେଡ଼ିସିନ ଦେଇଥିଲେ ପେନ୍ କମ୍ ହେବା ପାଇଁ, କିନ୍ତୁ ସେ ମେଡ଼ିସିନ ଖାଇବା ପରେ ମୋ ପେନ୍ଟା ଅଧିକରୁ ଅଧିକ ହେଲା। ମାନେ ଏତେ ଜୋରରେ ପେନ୍ ହେଲା, ମାନେ କହିବା କଥା ନାହିଁ। ସେଥିପାଇଁ ମୁଁ ଆଉ ଗୋଟେ ଡକ୍ଟରଙ୍କ ପାଖକୁ ଯାଇକି ସେ ଦେଇଛନ୍ତି, ୟାକୁ ଦେଖେଇବି। ଟିକଟ କରିକି ପୁଣି ଆଉଥରେ ଯିବାକୁ ପଡ଼ିବ, ପୁଣି ଗୁରୁବାର ଆଡ଼ିକି କି ବୁଧବାର ପୁଣି ଯିବାକୁ ପଡ଼ିବ। ସେଥିପାଇଁ ଏଇଟା ନେଇକି ଆସିଲି, କଲି। ଆଉ ତା ଯୋଗୁଁ ଏତେ ପେନ୍ ହେଉଛି, ମୁଣ୍ଡ ବି ପେନ୍ ହେଉଛି, ଭାରି ମାନେ ଭାରି କଷ୍ଟ। ଏତେ କଷ୍ଟ ଦାନ୍ତ ବିନ୍ଧା, ଏତେ କଷ୍ଟ ମୁଁ ଜାଣିନଥିଲି, କିନ୍ତୁ ଦାନ୍ତ ବିନ୍ଧା ଏତେ କଷ୍ଟ ମାନେ କହିବା କଥା ନାହିଁ, ଯାହାଫଳରେ କି ଭିଡ଼ିଓ ମୁଁ ବନେଇ ପାରୁନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଯେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ବନେଇ ପାରୁନି। ତେଣୁ ପ୍ରୋବ୍ଲେମଟା କ'ଣ ଥିଲା ମୁଁ ଆପଣମାନଙ୍କୁ କହିଲି। ତେଣୁ ଆଉ ଅଧିକଟା ବି କ'ଣ କହିବି ମୁଁ ବି ଜାଣିପାରୁନି, କାହିଁକିନା ମୁଁ ଏଇ ଜିନିଷ ପାଇଁ ମୁଁ ଆପଣଙ୍କୁ ଯଦି କହିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ବୋଲିକା, ଆପଣମାନେ କ'ଣ ଭାବିବେ? ତେଣୁ ଆପଣମାନଙ୍କୁ ଯେଉଁଟା ଠିକ୍ ଲାଗିବ ଆପଣମାନେ ସେୟା କରିବେ। ପ୍ରଥମେ ମୁଁ ଡକ୍ଟର ପାଖକୁ ଯାଇକି କାନ ଆଗ, ଏଇ ଦାନ୍ତ ଆଗ ଦେଖେଇବି। ତାପରେ ମୋର ପୁଣି ଯୋଡ଼େ ହୋଲ୍ ହେଇଛି, ଏଠି ଗୋଟେ ହେଇଛି, ପୁଣି ଉପର ଦାନ୍ତର ଗୋଟେ ହେଇଛି। ମାନେ ମୁଁ ଖାଇ ବି ପାରୁନି, ମୋତେ ଏତେ ପ୍ରୋବ୍ଲେମ୍ ମାନେ କହିବା କଥା ନାହିଁ। ବୋଧେ କ'ଣ କିଛି ବେଳା ଫେଳା ଖରାପ ଅଛି ଯେଉଁଟାକି ହେଉଛି। ଆଉ ତାହେଲେ ମୁଁ ରଖୁଛି। ଆପଣମାନେ ବହୁତ ଭଲରେ ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ଜୟ ଗୁରୁ ଆଣ୍ଡ ଜୟ ଜଗନ୍ନାଥ।